କେତେଟା ଗାଡ଼ି ଦେଖିବା?
100+ ଅଛି ଗାଡ଼ି।
100+?
ଆଜ୍ଞା।
ମାନେ ବହୁତ ବଡ଼ ଷ୍ଟକ୍।
ଆଜ୍ଞା।
ଏଁ?
ଆଜ୍ଞା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଦେବାଶିଷ, ସ୍ୱାଗତ କରୁଛି ବାଇକାର ବ୍ଲଗ ଓଡ଼ିଶାରେ। ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି ଭାଇମାନେ, ସବସ୍କ୍ରାଇବ କରିଦେବେ, ବେଲ୍ ଆଇକନ୍କୁ ଅଲ୍ କରି ରଖିବେ, କାହିଁକିନା ଡେଲି ଡେଲି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଇମିଡ଼ିଏଟଲି ଆସିପାରିବ। ଆଉ ଏଇଟା ସବସ୍କ୍ରାଇବ କରିବା ନିହାତି ଜରୁରୀ, କାହିଁକି ନା ଯେତେବେଳେ କୌଣସି ଗୋଟେ ନୂଆ ସୋରୁମ୍ରୁ ଆମେ ଭିଡ଼ିଓ କରୁ, ନୋଟିଫିକେସନ୍ ଆପଣଙ୍କୁ ଆସିପାରିବନି ଯଦି ଆପଣ ବେଲ୍ ଆଇକନ୍କୁ ଅଲ୍ କରୁନାହାନ୍ତି। ଠିକ୍ ଅଛି, ତ ଆଜି ଆମେ ସେଇଭଳି ଭାବରେ ଆସି ପହଞ୍ଚି ଯାଇଛୁ ପୁରୀ ବାଇପାସ୍ ରୋଡ ପାଣ୍ଡରା ଛକ ପାଖରେ। ତ ଯୋଉଠିକି ସବୁଠୁ ବଡ଼ ସୋରୁମ୍ ଆଜି ଦେଖିବା ଆଉ ସବୁଠୁ ବଡ଼ ଷ୍ଟକ୍ର ଭିଡ଼ିଓ ଆମେ ଦେଖିବା। ପାଖାପାଖି ଗାଡ଼ି ଯଦି ଆମେ ଦେଖିବା, ଆମ ସହିତ ଭାଇ ଅଛି। ଭାଇ, ନମସ୍କାର।
ନମସ୍କାର ଭାଇ।
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
କଣ ନାଁଟା କହିଲେ?
ଓମ୍।
ଓମ୍।
ଆଜ୍ଞା।
ଓମ୍ ଭାଇ ଆମ ସହିତ ରହିବେ। ଆମେ ଅଛୁ, ଡିଲରସିପ୍ର ନେମ୍ କହିଦେଲେ?
Supreme premium.
Supreme premium.
ଆଜ୍ଞା।
ତ ଆମେ ଅଛୁ ବର୍ତ୍ତମାନ ସୁପ୍ରିମ ପ୍ରିମିୟମରେ ଓମ୍ ଭାଇଙ୍କ ସହିତ, ଯିଏ ଆମକୁ ଆଜି ଗାଡ଼ି ଦେଖେଇବେ ବହୁତ ଗୁଡ଼ିଏ। କେତେଟା ଗାଡ଼ି ଦେଖିବା?
100+ ଅଛି ଗାଡ଼ି।
100+?
ଆଜ୍ଞା।
ମାନେ ବହୁତ ବଡ଼ ଷ୍ଟକ୍।
ଆଜ୍ଞା।
ଏଁ?
ଆଜ୍ଞା।
ତ ଦିଟା ପାର୍ଟ କରିଦେବା। ଗୋଟେ ପାର୍ଟରେ ତ ହେଇପାରିବ, ମତେ ଲାଗୁଛି 100 ଷ୍ଟକ୍ ଲମ୍ବା ହେଇଯିବ। ତ ଆମେ ଦିଟା ପାର୍ଟରେ ଆମେ କରିଦେବା ଭିଡ଼ିଓ। ତ ଆପଣ ଗାଡ଼ିର ଡିଟେଲ୍ସ ମଧ୍ୟ ପାଇଯିବେ। ବାକି ରହିଲା ନମ୍ବର ଫ୍ଲାସ୍ ରହିବ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ, ସେ ନମ୍ବର ଆପଣଙ୍କର ହ୍ୱାଟ୍ସଅପ୍ ଅଛି। ଲୋକେସନ୍ ଆପଣ ତା ପୂର୍ବରୁ ଜାଣିଦିଅନ୍ତୁ, ଲୋକେସନ୍ କୋଉଠି କହିଦିଅନ୍ତୁ।
ହଂସପାଳ ଆଡୁ ଆସିଲେ ଆମର ହାଇଟେକ୍ ଓଭର ବ୍ରିଜ ଫ୍ରଣ୍ଟଟା।
ହୁଁ ହୁଁ
ପଳାଶୁଣି ଆସିବେ, ପଳାଶୁଣି ପଟୁ ଆସୁଛନ୍ତି ଯଦି ସପ୍ତପତି ବିହାର ବସ୍ ଷ୍ଟପେଜ, ନିୟର ବାଇ ଟିଭିଏସ୍ ଶ୍ରୀକ୍ଷେତ୍ର ଟିଭିଏସ୍।
ତା ସାଇଡଟା।
ଆଜ୍ଞା।
ଓକେ, ତ ଯୋଉମାନେ କଟକରୁ ଆସୁଛନ୍ତି ଭାଇମାନେ, ଆପଣଙ୍କର ଠିକ ଦୟା ବ୍ରିଜ କ୍ରସ୍ କରି, ହଂସପାଳ ବ୍ରିଜ କ୍ରସ୍ କରିବେ, ପୁରୀ ବାଇପାସ୍ ରୋଡ ଯୋଉ ଅଛି ତା ବ୍ରିଜ ତଳେ ଅପୋଜିଟ୍ ସାଇଡ୍ରେ ଆପଣ ସୁପ୍ରିମ ପ୍ରିମିୟମ ଦେଖିବାକୁ ପାଇବେ। ଯଦି ଆପଣ ସେପଟ ସାଇଡ୍ ଖୋର୍ଦ୍ଧା ପଟରୁ ଆସୁଛନ୍ତି, ତାହେଲେ ରସୁଲଗଡ଼ ଡେଇକି ପଳାଶୁଣି ଡେଇବେ। ଡେଇ ସାରିଲା ପରେ ବାଁ ପଟେ ଆସିଯିବ ସପ୍ତସତୀ ବିହାର ଯୋଉ ଆସୁଛି, ବସ୍ ଷ୍ଟପ୍ ଅଛି, ତା ସାଇଡ୍ରେ ଟିଭିଏସ୍ ସୋରୁମ୍ ଅଛି, ଟିଭିଏସ୍ର ବାଇକ୍ ସୋରୁମ୍ ଅଛି, ତା ସାଇଡ୍ରେ ଆପଣ ସୁପ୍ରିମ ପ୍ରିମିୟମ ଦେଖିବାକୁ ପାଇବେ। କେବଳ ପ୍ରିମିୟମନେସ୍ ନୁହଁ, ଛୋଟ ଗାଡ଼ି ମଧ୍ୟ ରଖାଯାଉଛି। ତ ତେଣୁକରି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆରମ୍ଭ କରିବା ଆଜିର ସବୁଠୁ ବଡ଼ ଷ୍ଟକ୍ ଭିଡ଼ିଓ ଦୁଇଟା ପାର୍ଟରେ, ବାଇକାର ବ୍ଲଗ ଓଡ଼ିଶା ଆଉ ସୁପ୍ରିମ ପ୍ରିମିୟମର ମିଳିତ କୋଲାବରେସନ। ତ ଆମେ ଅଛୁ ବର୍ତ୍ତମାନ ସୁପ୍ରିମ ପ୍ରିମିୟମରେ, ଆପଣଙ୍କର ହାଇଟେକ୍ ଲୋକେସନରେ। ତ ଆମ ସହିତ ଭାଇ ଅଛନ୍ତି। ଫାଷ୍ଟ କୋଉ ଗାଡ଼ି ଦେଖିଦେବା ଭାଇ?
ଫାଷ୍ଟ ବ୍ରିଜା ଦେଖିବା।
ବ୍ରିଜା ଦେଖିଦେବା। ତ ପ୍ରଥମେ ଆମେ ଯିବା ବ୍ରିଜା ପାଖକୁ। ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି ବ୍ରିଜା। କେବେ କ'ଣ ଅଛି?
2024ର ଅଛି ଗାଡ଼ି।
24ର ଗାଡ଼ି, ଫାର୍ଷ୍ଟ ଓନର ଗାଡ଼ି ଅଛି ଏଇଟା?
ଆଜ୍ଞା, ଫାଷ୍ଟ ଓନର ଗାଡ଼ି।
ପେଟ୍ରୋଲ ଅଛି ତ?
ପେଟ୍ରୋଲ।
ଆଚ୍ଛା, ତ ୟା ଦେହରେ ପେପର ସବୁ ଅପଡେଟ୍ ଅଛି?
ଆଜ୍ଞା।
ଗାଡ଼ିଟା ଟପ୍ ମଡେଲ ଅଛି, ସେକେଣ୍ଡ ଟପ୍ ଅଛି?
ସେକେଣ୍ଡ ଟପ୍।
ସେକେଣ୍ଡ ଟପ୍ ଅଛି। ଗାଡ଼ି ଦେଖନ୍ତୁ ଆପଣଙ୍କର ଆଚାର୍ଯ୍ୟ ଆରଟିଓ ରେଜିଷ୍ଟ୍ରେସନ, ଭୁବନେଶ୍ୱର, ଫାଷ୍ଟ ଓନର ଗାଡ଼ି, ପେଟ୍ରୋଲ ଭ୍ୟାରିଏଣ୍ଟର ଗାଡ଼ି। ୟା ଦେହରେ ଫ୍ୟାସିଲିଟି ମଧ୍ୟ ସବୁ ଅଛି। Touch screen infotainment system, steering mounting control ହେରିକା ରହିଛି ଆପଣଙ୍କର। ଆଲୟ ହ୍ୱିଲ୍ ମଡେଲ ଆପଣ ପାଇଯିବେ। ପ୍ରାଇସ୍ କଣ କରିଦେବା?
9,80,000 ଅଛି।
9,80,000, ତାପରେ ଅନ୍ ଟେବୁଲ?
ତାପରେ ଅନ୍ ଟେବୁଲ ନେଗୋସିଏବଲ।
ନେଗୋସିଏସନ ପଡ଼ିବ। ଏଇଟା ନୂଆ କେତେ କ'ଣ ଆସୁଥିବ? ପାଖାପାଖି 14-15 ପର୍ଯ୍ୟନ୍ତ ଆସୁଥିବ। ଓକେ, ତ ତାପରେ ପଳେଇ ଆସିବା, ଆମ ପାଖରେ ଆସିଗଲା ନେକ୍ସଟ କିଆର କ୍ୟାରେନ୍।
କିଆ କ୍ୟାରେନ୍ସ।
7 ସିଟର ଗାଡ଼ି ଆଉ ଏବଂ ଏକଦମ ବଢ଼ିଆ କଣ୍ଡିସନରେ ହ୍ୱାଇଟ୍ କଲର ଗାଡ଼ି ଆପଣ ଦେଖୁଛନ୍ତି। ତ ଗାଡ଼ି ରହିଛି ଆପଣଙ୍କର, ଇଏ ବି ଆଚାର୍ଯ୍ୟ ଆରଟିଓ ରେଜିଷ୍ଟ୍ରେସନ ଅଛି, ଭୁବନେଶ୍ୱର, 2023ର ଗାଡ଼ି।
2023ର।
ଫାଷ୍ଟ ଓନର, ଡିଜେଲ ପେଟ୍ରୋଲ ଅଛି?
First owner ଗାଡ଼ି। ପେଟ୍ରୋଲ।
ପେଟ୍ରୋଲ ଅଛି, ଓକେ। ତ ଗାଡ଼ି ଆପଣଙ୍କର କିଲୋମିଟର କ'ଣ ରନିଂ ଅଛି?
ଗୋଟେ 35ରୁ 36 ହଜାର ଭିତରେ ଯାଇଛି।
ଓକେ, ତ ପ୍ରାଇସ୍ କ'ଣ କରିବା ଗାଡ଼ିର?
12,30,000।
12,30,000, ତାପରେ ଅନ୍ ଟେବୁଲ ନେଗୋସିଏସନ କରିବା।
ଆଜ୍ଞା।
ଗାଡ଼ିରେ ମଧ୍ୟ ଆଫ୍ଟର ମାର୍କେଟରେ ବହୁତ କିଛି ଜିନିଷ ଲାଗିଛି। ତ ଗାଡ଼ି କ୍ଲୋଜ୍ କରିବା ପାଇଁ ଆପଣ କଲ୍ କରନ୍ତୁ ସୁପ୍ରିମ ପ୍ରିମିୟମ ନମ୍ବରରେ। ତାପରେ ଆମେ ଦେଖିଦେବା, ଆମ ପାଖରେ ଆସିଲା
ସେଲ୍ଟୋସ୍।
କିଆ ସେଲ୍ଟୋସ୍ ଜିଟି ଲାଇନ୍।
ଆଜ୍ଞା।
ଅଟୋମେଟିକ୍ ଭ୍ୟାରିଏଣ୍ଟର ଅଛି, ହ୍ୱାଇଟ୍ କଲର ଗାଡ଼ି। କେବେର ଅଛି ଗାଡ଼ି ଏଇଟା? ଗାଡ଼ି ଆପଣ ଦେଖନ୍ତୁ, ହ୍ୱାଇଟ୍ କଲର ଗାଡ଼ି, ସନରୁଫ ମଡେଲ ଆପଣ ପାଉଛନ୍ତି, ଟପ୍ ମଡେଲ ଆପଣ ପାଇବେ।
2020ର।
2020ର।
ଅଟୋମେଟିକଟା, ଟପ୍ ମଡେଲ।
2020ର ଅଟୋମେଟିକ୍ ଗାଡ଼ି, 4393 ଗାଡ଼ି ନମ୍ବର ଅଛି। ଇଏ ହେଉଛି ଆପଣଙ୍କର alloy wheel model, top end variant ରହିଛି। ସନରୁଫ ଉପରେ ପାଉଛନ୍ତି, ସାଟେଲାଇଟ୍ ଆଣ୍ଟିନା ପାଇଯିବେ, touch screen infotainment system, automatic variant.
Automatic.
Okay, ତ ପ୍ରାଇସ୍ କ'ଣ କରିବା?
14,50,000 ଅଛି।
ତାପରେ ଅନ୍ ଟେବୁଲ ନେଗୋସିଏସନ କରିବା। ତାପରେ ଆମ ପାଖରେ ପଳେଇ ଆସିଲା ବର୍ତ୍ତମାନ ହୋଣ୍ଡାର ଏଲିଭେଟ୍।
ଏଲିଭେଟ୍। ହୋଣ୍ଡାର
କେବେ ଅଛି? ଏଇଟା ହେଉଛି ସମ୍ବଲପୁର ଆରଟିଓ ରେଜିଷ୍ଟ୍ରେସନ, ଧଳା କଲର ଗାଡ଼ି, ସମ୍ବଲପୁର ଆରଟିଓ ରେଜିଷ୍ଟ୍ରେସନ, ଚଏସେବଲ ନମ୍ବର ଅଛି 2777। ହୋଣ୍ଡାର ଏଲିଭେଟ୍ ପ୍ରାୟ ଡିଲରସିପ୍ ପଏଣ୍ଟରେ କାହା ପାଖରେ ପ୍ରାୟତଃ ନାହିଁ। ତ ଆମେ ସୁପ୍ରିମ ପ୍ରିମିୟମ ଦେଖିବାକୁ ପାଉଛୁ ବିଜୟ।
2024ର ସାର୍ ଏଇଟା ଅଛି।
2024ର। କିଲୋମିଟର କ'ଣ କେତେ ରନିଂ ଅଛି?
କିଲୋମିଟର ସେଇ 15ରୁ 20 ହଜାର ଭିତରେ ଯାଇଛି।
ଆଚ୍ଛା, ତ ପ୍ରାଇସ୍ କ'ଣ କରିବା ଗାଡ଼ିର?
13,80,000 ଅଛି।
13,80,000, ତାପରେ ଅନ୍ ଟେବୁଲ ଆମେ ନେଗୋସିଏସନ କରିବା। ହୋଣ୍ଡାର ଏଲିଭେଟ୍। ତାପରେ ବାଲେନୋ ଦେଖିଦେବା ଭାଇ, ଆସିଗଲା ଆଚାର୍ଯ୍ୟ ଆରଟିଓ ରେଜିଷ୍ଟ୍ରେସନ। ଇଏ ହେଉଛି ଆପଣଙ୍କର ବାଲେନୋର ବ୍ଲୁ କଲର ଗାଡ଼ି ରହିଲା। ଇଏ ଆପଣଙ୍କର ମୋତେ ଲାଗୁଛି ଏଇଟା ବୋଧେ ଟପ୍ ମଡେଲଟା ଅଛି ପ୍ରାୟତଃ। ପ୍ରୋଜେକ୍ଟର ହେଡଲ୍ୟାମ୍ପ ଅଛି, ଆଲୟ ହ୍ୱିଲ୍ ମଡେଲ ପାଇବେ। 2023ର ଗାଡ଼ି, ଫାଷ୍ଟ ଓନର ଗାଡ଼ି।
Baleno petrol variant.
Petrol.
Price କ'ଣ କରିବା?
8 ଲକ୍ଷ 60 ଅଛି।
ତାପରେ ଅନ୍ ଟେବୁଲ ନେଗୋସିଏସନ ଆମେ କରିବା। ତାପରେ ଆମେ ଆସିଯିବା ଆମ ପାଖରେ ଆସିଲା ହୁଣ୍ଡାର ଏକ୍ସଟର।
ଏକ୍ସଟର। ଆଜ୍ଞା, ହୁଣ୍ଡାଇର ଏକ୍ସଟର।
2024ର।
24ର।
ସନରୁଫ ମଡେଲ।
ସନରୁଫ।
ତ ଦେଖନ୍ତୁ, ଆପଣଙ୍କର ଟପ୍ ମଡେଲ ମଧ୍ୟ ଅଛି ଆପଣଙ୍କର। ତ ଗାଡ଼ି ପ୍ରାଇସ୍ କ'ଣ କରିବା?
8 ଲକ୍ଷ 80 ହଜାର।
8 ଲକ୍ଷ 80, ତାପରେ ଅନ୍ ଟେବୁଲ ନେଗୋସିଏସନ। ତାପରେ ଆମେ ପଳେଇ ଆସିଛେ, ଆମ ପାଖରେ ଆସିଗଲା ବର୍ତ୍ତମାନ ପଞ୍ଚ, ଡୁଆଲ ଟୋନର ଗାଡ଼ି, ଟାଟା ପଞ୍ଚ। ଇଏ ହେଉଛି ଆପଣଙ୍କର ଆଚାର୍ଯ୍ୟ ଆରଟିଓ, ଭୁବନେଶ୍ୱର ଆରଟିଓ ରେଜିଷ୍ଟ୍ରେସନ।
23ର ଗାଡ଼ି।
23ର ଗାଡ଼ି। 2023ର, ଫାଷ୍ଟ ଓନର, ପେଟ୍ରୋଲ।
ଫାଷ୍ଟ ଆଜ୍ଞା, ପେଟ୍ରୋଲ।
ଏଇଟା ଆପଣଙ୍କର ଅଟୋମେଟିକରେ ଅଛି।
ଅଟୋମେଟିକ।
ଅଟୋମେଟିକ ଅଛି। ଟାଟା ପଞ୍ଚ ଆପଣ ଟାଟାର ବଢିଆ ଗାଡ଼ି ଆପଣଙ୍କର ପଞ୍ଚ, ଷ୍ଟାବିଲିଟି, ତାପରେ କହିବାକୁ ଗଲେ ମାଇଲେଜ, ପରଫର୍ମାନ୍ସ ସବୁ ବଢିଆ।
Top model ଟା।
ପ୍ରାଇସ୍ କ'ଣ କରିବା ଭାଇ?
8 ଲକ୍ଷ 80 ହଜାର ଅଛି।
8 ଲକ୍ଷ 80, ତାପରେ ଅନ୍ ଟେବୁଲ ନେଗୋସିଏସନ ଆମେ କରିବା ଟାଟାର ପଞ୍ଚ। ତାପରେ ଆସିବା ମାରୁତି ସୁଇଫ୍ଟର, ଏଇଟା ଆସିଲା।
2015ର।
ଜେଡିଆଇ।
ଜେଡି।
ଏଇଟା ହେଉଛି ଆପଣ କଟକ ଆରଟିଓ ରେଜିଷ୍ଟ୍ରେସନ। ଇଏ ଫାଷ୍ଟ ଓନର ଅଛି ଭାଇ?
ଫାଷ୍ଟ ଓନର ଆଜ୍ଞା।
ତ ଡିଜେଲ ମଡେଲ, ତ ଓବିୟସଲି କଥା ମାଇଲେଜ ଆପଣଙ୍କୁ ବଢିଆ ମିଳିବ। ଗାଡ଼ି ପ୍ରାଇସ୍ କ'ଣ କରିବା?
4 ଲକ୍ଷ 60 ହଜାର।
4 ଲକ୍ଷ 60, ତାପରେ ଅନ୍ ଟେବୁଲ ଆମେ ନେଗୋସିଏସନ କରିବା। ଫାଷ୍ଟ ଓନର ଅଛି ଗାଡ଼ି?
ଆଜ୍ଞା, ଫାଷ୍ଟ ଓନର।
ତାପରେ ଆମେ ଦେଖିବା, ଆମ ପାଖରେ ଆସିଗଲା ଆଉ ଗୋଟେ ସୁଇଫ୍ଟ ଦେଖିବା। ଏଇଟା କେବେ ଅଛି?
2018ର ସୁଇଫ୍ଟ।
2018 ସୁଇଫ୍ଟ। ଇଏ ଫାଷ୍ଟ ଓନର, ପେଟ୍ରୋଲ ଅଛି?
ପେଟ୍ରୋଲ।
VXI model.
VXI model.
ଇଏ କ'ଣ ପ୍ରାଇସ୍ କରିବା?
ଏଇଟା 4 ଲକ୍ଷ 70 ଅଛି।
4 ଲକ୍ଷ 70, 4 ଲକ୍ଷ 80 ପାଖାପାଖି ଅଛି।
80।
ତ ଆମ ପାଖରେ ନେକ୍ସଟ ଆସିଗଲା i20 active, top model ଆମେ ଦେଖିବାକୁ ପାଇବା। ସବୁ ଫିଚର୍ସ ଲୋଡେଡ୍ ଅଛି। ଏଇଟା କେବେ ଅଛି ଗାଡ଼ି?
ଏଇଟା 2016ର ଅଛି।
2016 ଫାଷ୍ଟ ଓନର।
ଡିଜେଲଟା, ଫାଷ୍ଟ ଓନର।
ଡିଜେଲ ଅଛି। ଏଇଟା ବାଲେଶ୍ୱର ଆରଟିଓ ରେଜିଷ୍ଟ୍ରେସନ।
ଆଜ୍ଞା।
5115 ଗାଡ଼ି ନମ୍ବର ଅଛି। ଆଲୟ ହ୍ୱିଲ୍ ପାଇବେ, ପ୍ରୋଜେକ୍ଟର ହେଡଲାମ୍ପ, ଫଗ୍ ଲ୍ୟାମ୍ପ ଅଛି, ରୁଫରେଲ୍ ଅଛି, ସବୁ ଜିନିଷ ପାଇବେ। ପ୍ରାଇସ୍ କ'ଣ କରିବା?
ପ୍ରାଇସ୍ ଆପଣ 4 ଲକ୍ଷ 30 ଅଛି।
4 ଲକ୍ଷ 30, ତାପରେ ଅନ୍ ଟେବୁଲ ନେଗୋସିଏସନ କରିବା। ଓକେ, ତାପରେ ଆମେ ଆସିବା ବାଲେନୋ ଦେଖିଦେବା ଭାଇ, ନୂଆ ଫେସଲିଫ୍ଟର ଗାଡ଼ି। ଇଏ ହେଉଛି ଭୁବନେଶ୍ୱର ଆରଟିଓ ରେଜିଷ୍ଟ୍ରେସନ, 2024ର ଗାଡ଼ି।
24ର।
First owner, petrol.
First owner.
କ'ଣ ପ୍ରାଇସ୍ କରିବା ଏଇଟା?
ଏଇଟା ଅଛି ଆପଣଙ୍କର 7 ଲକ୍ଷ 40।
7 ଲକ୍ଷ 40, ତାପରେ ଅନ୍ ଟେବୁଲ ନେଗୋସିଏସନ ଆମେ କରିବା। ତାପରେ ଆମେ ପଳେଇ ଆସିବା ନିଶାନ Magnite, new ଫେସଲିଫ୍ଟର ଗାଡ଼ି।
Nissan
ରିସେଣ୍ଟର ଗାଡ଼ି ବୋଧେ।
24ର।
2024ର। ଇଏ ଆପଣ ପେଟ୍ରୋଲ ଅଛି?
ପେଟ୍ରୋଲ।
ଇଏ କିଲୋମିଟର କ'ଣ କେତେ ରନିଂ ଥିବ ପାଖାପାଖି?
ସେ 30-35 ହଜାର ଭିତରେ।
ଓକେ, କ'ଣ ପ୍ରାଇସ୍ କରିବା ଗାଡ଼ିର?
ପ୍ରାଇସ୍ 7 ଲକ୍ଷ ଟଙ୍କା।
7 ଲକ୍ଷ ଟଙ୍କା। ଏଇଟା ଟପ୍ ମଡେଲଟା ଆପଣଙ୍କର ଅଛି ବୋଧେ ପ୍ରାୟ। ତ ଭିତରେ ଦେଖିଛନ୍ତି, ଭିତର କଣ୍ଡିସନ ମୁଁ ଆପଣଙ୍କୁ ଦେଖିଦେଉଛି। ସାଇନିଂ ବ୍ଲାକ୍ କଲର ନିଶାନ ମ୍ୟାଗ୍ନାଇଟ୍ ଦେଖୁଛନ୍ତି, 2024ର। ପ୍ରାୟ ଗାଡ଼ି 2021, 22, 23, 24ର ଗାଡ଼ି ଆମେ ଦେଖୁଛେ। ତ ବିଜୟ ଭାଇ ଆମ ସହିତ ଅଛନ୍ତି। ତାପରେ ନେକ୍ସଟ ଦେଖିଦେବା, ଆମର ଆସିଗଲା i20, ନୂଆ ଫେସଲିଫ୍ଟ।
I20।
ଏଇଟା କେବେ ଅଛି?
ଏଇଟା ଅଛି ଆପଣଙ୍କର
2022।
22ର।
22ର, first owner, petrol.
Petrol.
Petrol ଅଛି। ଓକେ, ତ ଭିତର ଲୁକ୍ ଦେଖି ଦିଅନ୍ତୁ। ଗାଡ଼ିର ଚକା, ଟାୟାର କଣ୍ଡିସନ ନୂଆ ଅଛି। ଆଲୟ ହ୍ୱିଲ୍ ମଡେଲ ଆପଣ ପାଉଛନ୍ତି। ଗାଡ଼ି ସୁପ୍ରିମ ପ୍ରିମିୟମ ଅଛି। 9955 ନମ୍ବର ଅଛି ଆପଣଙ୍କର, ପଟିଆ ଆରଟିଓ ରେଜିଷ୍ଟ୍ରେସନ। ପ୍ରାଇସ୍ କ'ଣ କରିବା?
7 ଲକ୍ଷ 80 ହଜାର।
7 ଲକ୍ଷ 80, ତା ଉପରେ ଅନ୍ ଟେବୁଲ ନେଗୋସିଏସନ କରିବା। ଓକେ, ତ ଏପଟ ସାଇଡ୍ର, ରାଇଟ୍ ସାଇଡ୍ର ଷ୍ଟକ୍ ଆମେ ଦେଖିଲେ। ଆମେ ଲେଫ୍ଟ ସାଇଡ୍କୁ ଏବେ ପଳେଇବା। ଆମର ଆସିଲା ଜିପ୍ର କମ୍ପାସ ଡୁଆଲ ଟୋନ୍ର ଗାଡ଼ି। ଜିପ୍ କମ୍ପାସ ଡୁଆଲ ଟୋନ୍ର ଗାଡ଼ି ଅଛି। ତ ଇଏ କେବେ ରହିଲା ଗାଡ଼ି? ତ ଦେଖନ୍ତୁ, ହ୍ୱାଇଟ୍ କଲର ଗାଡ଼ି, ଡୁଆଲ ଟୋନ୍ ଆମେ ଦେଖୁଛେ। ଜିପ୍ କମ୍ପାସ ଆପଣଙ୍କର।
କମ୍ପାସ 2018 ଅଛି ଆପଣଙ୍କର।
2018, ଫାଷ୍ଟ ଓନର, ଡିଜେଲ।
ଫାଷ୍ଟ ଆଜ୍ଞା।
ଡିଜେଲ ଆପଣଙ୍କର ଏଇଟା ଅଛି, ମାନୁଆଲ।
ଆଜ୍ଞା।
ମାନୁଆଲ ଟ୍ରାନ୍ସମିଶନ, ଟପ୍ ମଡେଲ ଆପଣ ପାଉଛନ୍ତି। ଗାଡ଼ି ଦେଖିଦିଅନ୍ତୁ, ବଢ଼ିଆ ୟୁନିକ୍ ନମ୍ବର ଅଛି, 34 ଆରଟିଓ ରେଜିଷ୍ଟ୍ରେସନ, ଚାରିଟା ଚାରି। ଗାଡ଼ିର ନମ୍ବର ମଧ୍ୟ ବଢ଼ିଆ ରହିଛି। ପ୍ରାଇସ୍ କ'ଣ କରିବା?
11 ଲକ୍ଷ 50 ହଜାର।
ତାପରେ ଅନ୍ ଟେବୁଲ ନେଗୋସିଏସନ କରିବା। ଓକେ, ଡିଜାୟାର ଦେଖିଦେବା, ଡୁଆଲ ଟୋନ୍। କେବେ ଅଛି ଗାଡ଼ି?
ଏଇଟା 2020ର, ପେଟ୍ରୋଲଟା।
ରାଉରକେଲା RTO registration.
ଆଜ୍ଞା।
ଓକେ, ପ୍ରାଇସ୍ କ'ଣ କରିବା ଏଇଟା?
ଏଇଟା 6.5 ଲକ୍ଷ ଅଛି, ତାପରେ ଏଇଟା ଫାଇନାଲ ହବ।
6.5 ଉପରେ ଫାଇନାଲ କରିବା।
ଆଜ୍ଞା।
ଡାଉନ୍ ପେମେଣ୍ଟ କେତେ କ'ଣ ରହିଯିବ?
30%।
ପେପର ସବୁ ଅପଡେଟ୍?
ଆଜ୍ଞା।
ଓକେ, ତ ତାପରେ ଆମେ ପଳେଇ ଆସିବା। ଦେଖନ୍ତୁ, ଆମ ପାଖରେ ଆସିଗଲା ଫର୍ଚୁନର।
ଫର୍ଚୁନର।
ଫର୍ଚୁନର କେବେ ଅଛି? ବ୍ଲାକ୍ କଲରର ଗାଡ଼ି ଫର୍ଚୁନର। ତ ଗାଡ଼ି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଗାଡ଼ି ରହିଲା ଆପଣଙ୍କର ଫାଷ୍ଟ ଓନର ଗାଡ଼ି, ଡିଜେଲ।
ଫାଷ୍ଟ ଗାଡ଼ି ଆଜ୍ଞା।
ଡିଜେଲ ମାନୁଆଲ ଅଛି?
ଆଜ୍ଞା।
ତ କେବେ ରହିଛି ଗାଡ଼ି?
2017ର।
17, OD 17 K 0900 ଗାଡ଼ି ନମ୍ବର ଆପଣ ପାଉଛନ୍ତି। ଫାଷ୍ଟ ଓନର ଗାଡ଼ି, ନମ୍ବର ମାନେ କଲର ବି ମଧ୍ୟ ବଢ଼ିଆ କଲରରେ ପାଇବେ। ପ୍ରାଇସ୍ କ'ଣ କରିବା?
20 ଲକ୍ଷ 80 ହଜାର ଅଛି, ତାପରେ ଯାହା ଫାଇନାଲ।
ତାପରେ ନେଗୋସିଏସନ କରିବା। ଓକେ, ତାପରେ ଆମେ ଦେଖିଦେବା, ଆମ ପାଖରେ ଆସିଗଲା ଫୋର୍ସର ଟ୍ରାଭେଲର। କେବେ ଅଛି ଏଇଟା?
ଏଇଟା 18ର ଅଛି ଆଜ୍ଞା।
ଯେଟା 18।
17 ସିଟର।
17 ସିଟର, ୱିଥ୍ ଏସି ଆପଣ ପାଇଯିବେ ବୋଧେ, ଏସି ଅଛି ବୋଧେ?
ଆଜ୍ଞା, ଏସି ସବୁ ଅଛି।
ଇଏ କ'ଣ ପ୍ରାଇସ୍ କରିବା ଏଇଟା?
ଏଇଟା 14.50 ଅଛି।
14 ଲକ୍ଷ 50।
50।
ତାପରେ ଅନ୍ ଟେବୁଲ ଆମେ ନେଗୋସିଏସନ କରିପାରିବା। ଓକେ, ତ ଆପଣ ଦେଖୁଥିଲେ, ବର୍ତ୍ତମାନ ଆମେ ଅଛୁ ସୁପ୍ରିମ ପ୍ରିମିୟମରେ। ଆପଣଙ୍କର ଲୋକେସନ ଟିକେ କହିଦେବେ।
ପୁରୀ ବାଇପାସ ରୋଡ, ଓଭରବ୍ରିଜ ର ଫ୍ରଣ୍ଟ।
ଓଭରବ୍ରିଜ ଫ୍ରଣ୍ଟ।
Front।
ଯଦି କଟକ ଆଡେ ଆମେ ଆସୁଛେ?
ଯଦି କଟକ ଆସୁଛନ୍ତି, ପୁରୀ ଓଭରବ୍ରିଜ ଲେଫ୍ଟ ସାଇଡ୍ କୁ ଆପଣ ଆସିଲେ ବା ଓଭର ଲେଫ୍ଟ ସାଇଡ୍ ରେ ରୋଡ ଅପୋଜିଟ ସାଇଡ୍ ରେ ଦେଖିବେ ସୁପ୍ରିମ ପ୍ରିମିୟମ ଲେଖା ହେଇଥିବ।
ଆଜ୍ଞା, ଆଉ ଯଦି ଆପଣ ଭୁବନେଶ୍ୱର ଏପଟୁ ଖୋର୍ଦ୍ଧା?
ଭୁବନେଶ୍ୱର ଆଇଲା ପରେ ଜଷ୍ଟ ଓଭରବ୍ରିଜ ର ଲେଫ୍ଟ ସାଇଡ୍।
ଲେଫ୍ଟ ସାଇଡ୍ରେ ଆମେ ପାଇବା ଟିଭିଏସ୍ ଶୋରୁମର।
ଟିଭିଏସ୍ ର ସାଇଡ୍।
ତ ଇଏ ଥିଲା ପ୍ରଥମ ପାର୍ଟରେ। ପ୍ରଥମ ପାର୍ଟରେ ବିଜୟ ଭାଇ ଆମକୁ ଗାଡ଼ି ପାଖାପାଖି ଦେଖିଲେ। କେତେ ଘଣ୍ଟା ବିଜୟ ଭାଇ ଦେଖିଲେ ଗାଡ଼ି?
ପାଖାପାଖି 20 ଖଣ୍ଡ ଗାଡ଼ି ଆମେ ଦେଖିଥିଲେ। ଓକେ।
ଆଜ୍ଞା।
ତ ଏ ଯୋଉ ଗାଡ଼ି ଆମେ ଦେଖିଲେ, ଯେତିକି ଗାଡ଼ି ରହିଛି ପ୍ରାୟତଃ ସବୁ ନୂଆ କଣ୍ଡିସନ ଗାଡ଼ି।
ଆଜ୍ଞା।
ତ ଆପଣ ପାଖାପାଖି ଆମେ ଗାଡ଼ି ଦେଖିଲେ 20-22 ଖଣ୍ଡ ଗାଡ଼ି ଆମେ ଦେଖିଥିଲେ। ତା ଦେହରେ ଆପଣ ଫୋର୍ସ ଟ୍ରାଭେଲର ମଧ୍ୟ ଥିଲା। ତାପରେ କହିବାକୁ ଗଲେ ବଡ଼ ଗାଡ଼ିରେ ଫର୍ଚୁନର ଦେଖିଲେ, ଜିପ୍ କମ୍ପାସ ଦେଖିଲେ, ଡିଜାୟାର ଦେଖିଲେ, ସୁଇଫ୍ଟ ଦେଖିଲେ, ଏକ୍ସଟର ଦେଖିଥିଲେ, ତା ସହିତ ଆପଣ କିଆର କ୍ୟାରେନ୍ସ 7 ସିଟର ମଧ୍ୟ ଦେଖିଥିଲେ। ଓକେ, ଡାଉନ୍ ପେମେଣ୍ଟ କେତେ କ'ଣ ରହିଛି ମିନିମମ୍ ଡାଉନ୍?
ଯେକୌଣସି ଗାଡ଼ି ନିଅନ୍ତୁ, 30% ଡାଉନ୍ ପେମେଣ୍ଟ।
30% ଆମର ଡାଉନ୍ ପେମେଣ୍ଟ। ଓନରସିପ୍ କେତେ ଦିନ ଭିତରେ କ'ଣ କରିଦେବା ଆମେ?
ଓନରସିପ୍ ସେ 4-5 ଦିନ ଭିତରେ।
4-5 ଦିନ ଓନର କଥା। ତ ଆମେ ଆହୁରି ଷ୍ଟକ୍ ଅଛି ଆମ ପାଖରେ, ପାଖାପାଖି ଭିତରେ ଦେଖନ୍ତୁ ଆହୁରି ବହୁତ କିଛି ଷ୍ଟକ୍ ଅଛି। ଓମ୍ ଆମ ସହିତ ରହିବେ, ଫାଷ୍ଟ ପାର୍ଟରେ ଆମ ସହିତ ବିଜୟ ଭାଇ ଥିଲେ। ବିଜୟ ଭାଇ, ଧନ୍ୟବାଦ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।